କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ରାଜ୍ୟ ସରକାରଙ୍କୁ ପତ୍ର ଦେଲେ ରାଜଧାନୀରେ, ଅର୍ଥାତ୍ ରାଜଧାନୀ ଉପକଣ୍ଠରେ ଆନ୍ତର୍ଜାତିକ ବିମାନ ବନ୍ଦରର ସମ୍ପ୍ରସାରଣ ହେଉ କି ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ କଥା ହେଉ, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ତିନୋଟି ସ୍ଥାନ ନିରୂପଣ କରି ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଫିଜିବିଲିଟି ହେଲା ନାହିଁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଅନୁଧ୍ୟାନ କଲେ, ସେ ତିନୋଟି ଯାକ ସ୍ଥାନ ଫିଜିବିଲିଟି ଟେଷ୍ଟ ଦେଇପାରିଲେ ନାହିଁ କି ପାସ୍ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ସମାନ ବିଭାଗ, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗ ଚତୁର୍ଥ ପ୍ରସ୍ତାବ କଥା ରାଜ୍ୟ ସରକାରଙ୍କୁ ଲେଖିଥିଲେ। ରାଜ୍ୟ ସରକାର ଚତୁର୍ଥ ପ୍ରସ୍ତାବଟି ଦେଇନଥିଲେ ଏବଂ ଅପେକ୍ଷା କରିଥିଲେ। ଯେତେବେଳେ ପିପିଲି ଉପନିର୍ବାଚନ ପାଖେଇ ଆସିଲା, ପିପିଲି ଉପନିର୍ବାଚନକୁ ଏକ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ, ପୁରୀ ଜିଲ୍ଲା ତଥା ପିପିଲିର ଲୋକମାନଙ୍କୁ ଆଉ ଗୋଟେ ପ୍ରଲୋଭନ ଦେଖାଇବା ପାଇଁ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ। ତାହା ପାଖାପାଖି 2021 ମସିହା ଏପ୍ରିଲ ମାସର ଘଟଣା। ଏଇଥିପାଇଁ ଆମେ ଏକଥା କହୁଛୁ, ଆମେ ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନାଁରେ ଆନ୍ତର୍ଜାତିକ ବିମାନ ବନ୍ଦର ହେଉ, କଂଗ୍ରେସ ଏହାକୁ ସମର୍ଥନ କରିଥିଲା ଏବଂ ସ୍ୱାଗତ ମଧ୍ୟ କରିଥିଲା ଏବଂ କହିଥିଲା ବାସ୍ତବରେ ପିପିଲି ରାଜନୀତି, ପିପିଲିର ଉପନିର୍ବାଚନକୁ ଆଖି ଆଗରେ ନକରି ଯଦି ସାମୂହିକ କଥା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କରୁଥାନ୍ତି, ତାହେଲେ ଆମେ ସ୍ୱାଗତ କରୁଛୁ। ଏବେ କଥାଟି ଆସୁଛି, ଯେଉଁ ନୂଆ କଥାଟି ଆପଣଙ୍କ ସାମ୍ନାକୁ ଆମେ ରଖିବାକୁ ଚାହୁଁଛୁ। ରାଜ୍ୟ ସରକାର 2014 ମସିହାରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା, 2014 ମସିହାରେ Director General of Civil Aviation, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗର ଡାଇରେକ୍ଟ ଡିଜି ସିଭିଲ ଆଭିଏସନକୁ ପତ୍ର ରଖିଲେ ଶ୍ରୀମନ୍ଦିର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ। କିନ୍ତୁ ଠିକ୍ 5 ବର୍ଷ ପରେ ରାଜ୍ୟ ସରକାର କିଭଳି ଭାବରେ ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ସୁପାରିଶ କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିମାନ ବନ୍ଦର କରିବା ଇଚ୍ଛା କମ୍, ପିପିଲି ଭୋଟରଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷାଟି ତା ଦେହରେ ଅନ୍ତର୍ନିହିତ ହୋଇଥିଲା।